ଏଇଟା ଆମର ହେଉଛି ଓଲୁଅ ବରା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମ କାମ ଆରମ୍ଭ ହୋଇଯାଇଛି। ଯେମିତିକି ଆପଣମାନେ ଜାଣିଥିଲେ, କାଲି ଫାଷ୍ଟ ଏକ୍ଜାମ୍ ଆରମ୍ଭ ହୋଇଯାଇଛି। ଆଜି ହେଉଛି ସେକେଣ୍ଡ ପାପଲୁର।
ଜୟ ଜଗନ୍ନାଥ।
ତ ସେ ଖାଇ ପିଇକି ପୁରା ରେଡ଼ି ହେଇସାରିଲାଣି, ରିଚୁ ବି ରେଡ଼ି ହେଇସାରିଲାଣି। ଆଉ ଚାଲନ୍ତୁ, ମୁଁ ତାଙ୍କୁ ସ୍କୁଲରେ ଛାଡ଼ିଦିଏ। ତାପରେ କ'ଣ କ'ଣ ଦିନ ଯାକ ହେଉଛି ମୁଁ ସେୟାର କରିବି। ଆଉ ରୁଟିନ୍ କ'ଣ ସଜାଡ଼ିବ? ବ୍ୟାଗ୍ ସଜାଡ଼ିବ। ରିଚୁ, ହାଇ କରିଦିଅ।
ହ୍ୟାଲୋ।
ଅନେଇ କରୁନ।
ହ୍ୟାଲୋ।
ଚାଲ, ଇଏ ଆଣ ବ୍ଲେଜର। ତ ସାଙ୍ଗମାନେ, ମୁଁ ବାହାରିକି ପଳେଇ ଆସିଲି ପାପଲୁକୁ ରିଚୁକୁ ସ୍କୁଲରେ ଛାଡ଼ିବି ବୋଲି। ମୁଁ ଯେତେବେଳେ ପଦାକୁ ଆସେ, ଦେଖନ୍ତୁ କେତେ ମାନେ ଏତେ ଜୋରେ କୋହଡ଼ା ହେଇଛି, ମାନେ କିଛି ବି ଦେଖାଯାଉନି। ଚଷମାରେ ସବୁ ପାଣି ଗୁଡ଼ା ଖାଲି ଲାଗିଯାଉଛି। ଆଉ କିନ୍ତୁ କୋହଡ଼ା ହେଇଛି, ବଢ଼ିଆ ଲାଗୁଛି ସିନେରୀଟା ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପରୀକ୍ଷାର ସେକେଣ୍ଡ ଦିନ କିଭଳି ହୋଇଛି କୁହ।
ଭଲ।
ତୋର ସବୁବେଳେ ଭଲ ହେଇଛି। ପୁଣି କ'ଣ କହୁଛି କହିଲୁ? ଯେଉଁ ଦେଇଥିଲେ, ଯେଉଁଟା କହୁଥିଲା କାଲି ଫିଲ୍ ଇନ୍ the blanks ଗୋଟେ ସେ ଲେଖିନି ବୋଲିକା। ହଁ, କ୍ରିୟା କାହାକୁ କହନ୍ତି ଛାଡ଼ିକି ଯାଇଛି। ସଂଜ୍ଞା କାହାକୁ କହନ୍ତି କ'ଣ ଲେଖିଛୁ?
जो शब्द वस्तु जगह ବା ଜୀବିତ ଇଏରେ ଥିଲା ତାକୁ
ତୋର ମ୍ୟାଥ୍ ପଢିଥିଲା ଏଥିରୁ? ଏଁ? ଏଇଟା ତ ଇଏ ତ ପଢେଇ।
ଏଇଟା
ମାନେ ଛାଡ଼ିକି ଆସିଛୁ?
ନାଇଁ, ଏଇଟା ଦିଆ ହେଇଥିଲା ନା କରିଛୁ କି ନାଇଁ?
ଏଟା କୋଉ ବହି? ହିନ୍ଦୀ ବହି। କ'ଣ ଦେଖୁଛୁ?
ଦେଖୁଛୁ ପୁରା ଠିକ ଲେଖି ଯାଇଛି।
ଆ ନଣ୍ଡୁ, ହୋଲି ପଡ଼ିଥିଲା ରେ।
हाँ, होली में रामलीला होती है, रासलीला।
ରାମଲୀଳା କିଏ ଲେଖିଛି?
ସେ କାଲି ଲେଖି ରଖିଥିଲା ରାମଲୀଳା होती है। ମୁଁ କହୁଛି ହୋଲିରେ କଣ ରାମଲୀଳା ଲେଖିଛି?
ଲେଖିକି ଆଇଛୁ ଏକ୍ଜାମରେ?
ରାସଲୀଳା।
ତ ଚାଲନ୍ତୁ, ସେମାନେ ଧୁଆ ଧୁଇ ହେଇ ପଡ଼ନ୍ତୁ, ତାପରେ ଖାଇଦେବେ କ'ଣ ଟିକେ। ତାପରେ ତ ମଝିରେ 2 ଦିନ ଗ୍ୟାପ୍, ଗୋଟେ ଦିନ ଗ୍ୟାପ୍ ଅଛି। ଆଉ ରିଚୁର ପରଦିନ କ'ଣ ଅଛି? ମ୍ୟାଥ୍। ଆଉ ବାପୁଲୁର ଅଛି ଇଂଲିଶ 1।
ଆଜି ପଢିଦେବି।
ଟିକେ ଆଜି ଏସେ ଆପ୍ଲିକେସନ୍ ଲେଖିବା।
ମୁଁ କାଲି ବସିକି କିନ୍ତୁ ହିଷ୍ଟ୍ରି ପଢିବି।
ତୁ ମୋ କଥା ଶୁଣିବୁ।
ମାନେ ଇଂଲିଶ ଆମେ ଦିନ ବୋଲି ଇଂଲିଶ ଆମେ ଖାଲି ପଢିବୁ।
ଓଡ଼ିଆ ମେଣ୍ଟାଲି। ତୋର ଓଡ଼ିଆ ହେଇନି କି? ଚାଲନ୍ତୁ ସାଙ୍ଗମାନେ, ଆମର ଘର ବି ଅନ୍ଧାର ପୁରା, କାହିଁକିନା ଏ ସକାଳେ କେତେ ଜୋରେ କୁହୁଡ଼ା ହେଇଥିଲା ନା। ତ ଚାଲନ୍ତୁ, ମୁଁ ଦେଖେ କ'ଣ କ'ଣ ଖାଇବ କିରେ?
ଚିଲା।
ଏ ଆମର ପୁରା ଅନ୍ଧାର ହେଇଗଲା। ଚିଲା ଖାଇବ? ତ ସାଙ୍ଗମାନେ, ଆମର ଗୋଟେ ଇୟରକଡ଼ ମଗା ହେଇଥିଲା। ଏ କୋଉଥିରୁ ମଗେଇଥିଲୁ କିରେ?
କାହା ପାଇଁ?
ଆମାଜନରୁ।
ତାଙ୍କର ନା ତୋରି?
ଏଇଟା ମାମୁର ନା।
ଏୟାରପଡ୍ସ।
ହୁଁ।
ଇୟରଫୋନ ନୁହଁ, ଏୟାରପଡ୍ସ।
ଦେଖ ଲିଲି।
ଦେଖିବି। ନାଇଁ, ମୁଁ ଖୋଲିବି, ମୁଁ ଖୋଲିବି।
ରହ ରହ, ଆରେ ରହ ଟିକେ, ଛୁରୀ ଆଣେ।
ଆଇ, ମୁଁ ଖୋଲିଥାନ୍ତି।
ଏ କଭରଟା ବଢ଼ିଆ ଲାଗୁଛି।
ୟା କଭର ତା ସ୍ପେଶାଲିଟି। ରଖିବାକୁ ଭଲ ଲାଗିବ।
ଆରେ ବଢ଼ିଆ ଲାଗୁଛି ଏଇଟା।
ଏଇଟା କ'ଣ?
ବାহ, ଏ ତୁ ମୋ ପାଇଁ ଗୋଟେ କରେ। ଏଇଟା କେତେ ନେଲା?
1700 ଟଙ୍କା।
ଭଲ ହେଇଛି।
ଏଇଟା ମୁଁ ନେଇଯାଉଛି।
ଦେ, କାନରେ ଗେଞ୍ଜିଲୁ। ବାସ୍, ବୁଲୁ ଏମିତି ତୁ।
ଲୋକମାନେ ଆକ୍ଚୁଆଲି ଗୋଟେ ପିନ୍ଧନ୍ତି।
ଗୋଟେ?
ଗୋଟେ ପିନ୍ଧନ୍ତି, ତାଙ୍କ ଷ୍ଟାଇଲ୍।
ତାହେଲେ ଆଉ ଗୋଟେ ମୁଁ ନେଇଯାଉଛି। ନଣ୍ଡୁ, ତୁ ଗୋଟେ ପିନ୍ଧ, ମତେ ଗୋଟେ ଦେ। ହସ।
ଗୀତ ବଜେଇ।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଇୟରପଡ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଗୀତ
ଆଉ ଯଦି ଭଲ ଲାଗିଲା, ଆପଣମାନେ ଯାଇକି ଅର୍ଡ଼ର କରିବେ କି ନାଇଁ। ତ ସାଙ୍ଗମାନେ, ପାପୁଲର ଇଚ୍ଛା ହେଲା ବେସନ ଚିଲା ଖାଇବାକୁ। ମୁଁ କ'ଣ କରେ, ବେସନରେ ମାନେ ଯେତେ ସବୁ ପରିବା ଯେଉଁଟା ଯାହା ମାନେ ଛୁଆଙ୍କୁ ଯେଉଁଟା ପସନ୍ଦ, ଯେଉଁଟା ମୋ ଛୁଆ ଖାଆନ୍ତି, ଯେମିତିକି ମୁଁ ଏଥିରେ ପକେଇଛି ପିଆଜ, ଟମାଟୋ, କ୍ୟାପ୍ସିକମ୍, ଆଳୁ ଆଉ କ'ଣ କରିବି, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇନି ଏଠି, ରାଗ ହବ ବୋଧେ। ତ ଚାଲନ୍ତୁ, ରିଚୁର ଅଲରେଡ଼ି ଗୋଟେ ସରିଲାଣି ଚିଲା। ଆଉ
ଏଟା ବାପୁଲୁ।
ଏଇଟା ପାପୁଲୁ, ଏବେ ଖାଇବ ପୁଣି ରିଚୁ ଆହୁରି। ଏନୁ ପିହୁ ଆସିବ, ମା ଚିଲା ଖାଇ।
ସେ ଖାଇନି।
ନା, ଆଜି ଟିକେ ତାଙ୍କୁ ରେଷ୍ଟ, କାହିଁକି ନା ତାଙ୍କର କାଲି ଗୋଟେ ଦିନ ଗ୍ୟାପ୍ ମିଳୁଛି।
ରେଷ୍ଟ ମାନେ ପଢିବୁ।
ଆଉ ଟିକେ ପରେ ଆଉ।
ଏଇ 4ଟା 5ଟା ବେଳକୁ ଆଉ।
4ଟା 5ଟା ନୁହଁ, ପଢିବ, ଏନୁ ଖାଇକିରି ଟିକେ ରେଷ୍ଟ ନେବ।
ଶୋଇପଡ଼ିବୁ, ତାପରେ ଉଠିକି ଖାଇସାରିକି ଆଗେ ପଡ଼ିବୁ।
ହଁ, ତୁ ତ ଆଗ ଶୋଇବାଟାକୁ ଅନେଇଛୁ। ତ ସାଙ୍ଗମାନେ, ରିଷି ଦୌଡ଼ି ଦୌଡ଼ି ଯାଇକି କୁଲଫି ଧରିକି ଆସିଛି। ଏଠି ରିଚୁ ତାର କୁଲଫିର ମଜା ନେଉଛି। ଆଉ ଚିଲା ପରେ କୁଲଫି କେମିତି ଲାଗୁଛି? ଦିଲ ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି, କାହିଁକିନା ଏଭଳିଆ ଜିନିଷ ମିଳୁଛି ନା। ବାପୁଲି, ବାପୁଲି, ଏଇଠିକା ଏଇଠିକା, ତୋର ଏଇଠି କାମ। ଆ ଦିଲଟା ଗାର୍ଡେନ ଗାର୍ଡେନ ହେଇଯାଉଛି ନା?
ଦିଲ ଗାର୍ଡେନ ଗାର୍ଡେନ।
ହଉଛି ନା? ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଥିଲେ, ପାପୁଲା ରିଚୁର ପଳେଇ ଆସିଲେଣି ସ୍କୁଲରୁ। ଆଉ ଏଠି ପରେ ଭାତ ବସିଛି। ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ମୋର ଓଲୁଅ ବରା କେମିତି କରେ। ଏଇଟା ଆକ୍ଚୁଆଲି ଓଲୁଅଟା କୁଣ୍ଡେଇ ହୁଏନି। ଏଇଟା ହେଉଛି ଆମର ଯେଉଁ ବଡ଼ ଓଲୁଅ କହନ୍ତି, ଯେଉଁଟା ଆମର ଛୋଟ ଛୋଟ ପୁଆ ପୁଆ ବାହାରେ, ସେଇ ଓଲୁଅ ନୁହଁ, ସେଇଟା ପୁରା ବଡ଼ ବଡ଼ ଓଲୁଅ। ମୁଁ ଦେଖେଇଥିଲି ବ୍ଲଗ୍ରେ କି ଏଇଟା ମୋର ଓଲୁଅ। ତ ସେଇଟାକୁ ମୁଁ ବରା କରିବି, ମୁଁ ଦେଖାଉଛି ମୁଁ କେମିତି କରିବି। ଏଇଠି ଦେଖନ୍ତୁ, ମୁଁ ଓଲୁଅକୁ ସିଝେଇ ଦେଇଛି ଆଉ ତା ଦେହରେ ଟିକେ କ'ଣଟା ସୋରିଷ, ରସୁଣ ଆଉ ଜିରାର ପେଷ୍ଟ ଟିକେ ଦେଇଛି। ଏବେ ମୁଁ କ'ଣ କରିବି, ଆକୁ ପୁରା ଭଲସେ ଚକଟି ଦେବି, ତାପରେ ସବୁ ଜିନିଷ ପକେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ପୁରା ଭଲସେ ଚକଟି ଦେଲି। ଚାଲନ୍ତୁ, ଏବେ ତାପରେ କ'ଣ କ'ଣ ହେଉଛି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ରିଚୁ ଆଉ ଇଏ କରୁଛି ଆମର ଆଳୁ ଚକଟା। ତ ଚାଲନ୍ତୁ, ମୋର ଏଠି ଓଲୁଅକୁ ଚକଟି ଦେଇଛି। ମୁଁ ଏଥିରେ କ'ଣ କରିବି, ଟିକେ ଧନିଆ ପତ୍ର ପକେଇଦେବି, ଏଠି ଟିକେ ପିଆଜ ପକେଇଦେବି, କଞ୍ଚା ଲଙ୍କା। ପିଆଜ ମୁଁ ଆହୁରି ଦେବି, କଞ୍ଚା ଲଙ୍କା ଦେଇଦେଲି। ଆଉ ଏଠି ଟମାଟୋ ପକେଇଦେବି। ମୁଁ ଆକୁ ପୁରା ଭଲରେ ଗୋଳେଇ ଦେବି। ପୁରା ଗୋଳେଇ ଦେଲି। ଏବେ ମୁଁ କ'ଣ କରିବି ନା, କର୍ଣ୍ଣଫ୍ଲୋର୍ ଟିକେ ପକେଇବି ଏଥିରେ, କାହିଁକିନା ଓଲୁଅଟା ଆମର ପୁରା ସଫ୍ଟ, ତ ଟିକେ ଆକୁ କୁଡ଼କୁଡ଼ା ବନେଇବ ଇଏ ଆଉ ବାନ୍ଧିକି ରଖିବ ବରା କଲାବେଳେ। ତାପରେ ଆକୁ ପୁରା ଭଲସେ ଗୋଳେଇ ଦେବା। ତ ସାଙ୍ଗମାନେ, ଏଠି ଆମର ଭାତ ରେଡ଼ି ଆଉ ଏଠି ଆମର ସ୍ପେଶାଲ ହରଡ଼ ଡାଲି ବି ରେଡ଼ି ଆଉ ଏଇଟା ଆମର ଆଳୁ ଚଟଣି। ଆଉ ଦେଖନ୍ତୁ, ଏଇଟା ଆମର ହେଉଛି ଓଲୁଅ ବରା। ମୁଁ ଓଲୁଅକୁ ଚକଟିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଠି ଆମର ଓଲୁଅ ବରା ଚାଲିଛି। ଆଉ ଦେଖନ୍ତୁ, ମୁଁ ଓଲୁଅଟାକୁ ପଲଟେଇ ଦେଲି ବରାଟାକୁ। ବାহ, ଏର କଲର୍ଟା ବଢ଼ିଆ ଲାଗେ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଖାଆନ୍ତୁ ଓଲୁଅ। ଏଇ ଓଲୁଅଟା ଆକ୍ଚୁଆଲି କୁଣ୍ଡେଇ ହୁଏନି ଆଉ ସାଧାରଣତଃ ଛୁଆମାନେ ଓଲୁଅ ପସନ୍ଦ କରନ୍ତିନି, କିନ୍ତୁ ମୋ ଛୁଆ ଏମିତି ତାଙ୍କର ବହୁତ ପସନ୍ଦ। ଦେଖନ୍ତୁ, ଓଲୁଅ ଭଜା ନ ହଉଣୁ ବସି ପଡ଼ିଲେଣି ଡାଇନିଂକି ଧରିକି। ନା, ଆଜି ପୁରା ଫେଭରେଟ୍ ଖାଇବା।
ଆଜି ତୁ ପା ଆମକୁ ଭାତରେ ଖାଇବୁ।
ଆଚ୍ଛା,
ଖୁଆଇବୁ ତ?
ହେଁ।
ଧୋକେବାଜି ଧୋକା କରିବୁ।
ଆଚ୍ଛା, ଆଜି ମୋ ହାତରୁ ଖାଇବେ ସବୁ, ଅନେଇକି ବସିଛନ୍ତି। ଆଉ ଚାଲନ୍ତୁ, କାଲି ମୁଁ ଖୋଇଥିଲି ପାପୁଲିକୁ, ତ ରିଚୁର ବି ଇଚ୍ଛା ହେଲା, ମା ତୁ ବି ମୋତେ ତ ସେଇ କୁନି କୁନି ହାତରେ ଟିକେ ଖୋଇଦେ।
କୁନି କୁନି ହାତ।
ମୋର ହେଲା କୁନି କୁନି ହାତ। କେମିତି ହେଇଛି ଓଲୁଅ ବରା? ଖାଲି ତ ଏମିତି ଗୋଟେ ଶିଖିଛି।
ପିହୁ ଆସୁନାହିଁ, ପିହୁ ଆମର ପେଟ।
ମୁଁ କାଲି ପାପୁଲିକୁ ଖୁଆଇଲା ବେଳେ କହୁଛି, ତୁ ଟିକେ ଏଡେ ଏଡେ କୁଣ୍ଡା କରିକି ଦଉନୁ।
ପିହୁ ଆମର ଶୁଣୁନାହାନ୍ତି।
ନାଇଁ, ପିହୁ ଖାଇବ, କାହିଁକିନା ତିନି ଜଣଙ୍କୁ ଖାଇଲା ବେଳକୁ ଇଏ ହବ, କିନ୍ତୁ ସେ ଆସୁନି, ଖୋଇବି ତାକୁ ଆଉ।
ଡାଲି ଟିକେ ଅଧିକ ହେଇଗଲାଣି। ଏ ରସୁଣଟା ପକା।
ଖାଇବୁ? ଖୋଇଦେବି, ଆସ ତାହେଲେ ବଚେୟା ଧରିକି। ମୁନୁ ଲୁସି ଆମର ଆସିଗଲେ।
ବଡ ବଡ ବାଇଟ ମୋର ହେଲା। ତାର ଦି ଖଣ୍ଡ ହେଇଗଲା।
ଥଣ୍ଡା ହବ ବା।
ମୋର ବଡ ବାଇଟ ହେଲା।
ତ ଏଇଠି ସାଙ୍ଗମାନେ, ପିଲାମାନଙ୍କୁ ମୁଁ ଖୁଆଇ ଦେଉଛି। ଏମାନେ ହାତରୁ ଖାଇବାକୁ ବହୁତ ପସନ୍ଦ କରନ୍ତି ଆଉ ବେସିକାଲି ଆଳୁ ଭାତ ମିକ୍ସଚର୍ ତାଙ୍କର ବହୁତ ଫେଭରେଟ୍। ତାଙ୍କୁ ଗୋଳେଇକି ଖୁଆଇଦେଲେ ପୁରା ଖାଇଦେବେ। ସାଙ୍ଗମାନେ, ଆଜି ମୁଁ ଏକୁଟିଆ ଖାଉଛି, ଏକୁଟିଆ ତ ଖାଉନି, ମୋ ବ୍ୟାକ୍ କ୍ୟାମେରାରେ ଅଛି ଆମ ନଡୁ। ଆଉ ତିନି ଜଣ ଯାକ ଖୁଆଇଦେଲି।
ଆଜି ପୁରା ମନ ଶାନ୍ତି ଆଉ ନା?
ଖାଇଲା ବେଳକୁ କିଛି ଲାଗୁନଥିଲା।
ଏଠି ଟିକେ ଆଇଲୁ, କେମିତି ଲାଗିଲା?
ନାଇଁ, ଖାଇଲା ବେଳକୁ ଲାଗୁନଥିଲା କିଛି ଯେ ପେଟ ଭରିଛି ବୋଲି। ଖାଇସାରିଲା ପରେ 5 ମିନିଟ୍ ପରେ
ପେଟ ଭରିଗଲା ଆଉ।
ଚାଲିବନି।
ଚାଲି ହଉନି।
ଆଉ ଚାଲି ହଉନି। ତ ଚାଲନ୍ତୁ, ମୁଁ ଖାଇନିଏ। ଆକ୍ଚୁଆଲି ଓଲୁଅ ବରାଟା ଓଲୁଅ ବିଲକୁଲ କୁଣ୍ଡେଇ ହୁଏନି। ଆପଣମାନେ ବି ଏଟା ଟ୍ରାଏ କରନ୍ତୁ, ଭଲ ଲାଗେ ଏଇଟା। ତ ଚାଲନ୍ତୁ, ମୁଁ ଖାଇନିଏ।
ଆରେ ଖାଉନା।
ଏଟା ବହୁତ ପ୍ରକାର ଭେରାଇଟି ହେଇଛି, ମାନେ ଏଟାକୁ ଗୋଟା ଏମିତି ପିସ୍ ପିସ୍ କରିକି ବି ଭାଜନ୍ତି। ମୋତେ କିନ୍ତୁ ଏମିତି ଭଲ ଲାଗେ, ଛୁଆ ବି ଏମିତି ଖାଆନ୍ତି। ତ ଚାଲନ୍ତୁ, ମୁଁ ଖାଇନିଏ।
ଓଲୁଅ ପିଠା।
ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ କାନ୍ଦୁଛୁ କି? ତାହେଲେ ମାମା କିଏ ଡାକୁଛୁ କହ। ତ ସାଙ୍ଗମାନେ, ଆମେ ଖାଇ ପିଇକି ମାନେ ପାପୁଲୁ ଶୋଇପଡ଼ିଥିଲା, ରିଚୁ ଶୋଇନଥିଲା, ମୁଁ ବି ଶୋଇନଥିଲି। ତ ଚାଲନ୍ତୁ, ରିଚୁର ଟାଇମ୍ ହେଲାଣି ଟ୍ୟୁସନ୍, ସେ ଏବେ ଯିବ ଟ୍ୟୁସନ୍। କାଲି ତାର ସୋମବାର ମ୍ୟାଥ୍ ଅଛି, ପୁରା 5:30ରୁ ରାତି 9 କି ନାଇଁ। ଦେଖନ୍ତୁ, ପାପୁଲୁ ବି ଆସିକି ଜଏନ୍ କରିଗଲାଣି, ଶୋଇଥିଲା ପୁରା ନିଦରେ ଅନା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବୁନୁ, କାହିଁକିନା ପାଠପଢ଼ା ବି ରହିଯାଉଛି। ତ ଆଜି ପାଇଁ ବ୍ଲଗ୍ଟି ଏତିକିରେ ରଖି ନେଉଛୁ। ଆଉ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ, ଆଉ ଯଦି ଭଲ ଲାଗୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।